ତୋ ଛକି ବାଟରେ ପାଦ ହୁଏ ବାଟ ବଣା।
ପୁରା ଘାଣ୍ଟୁଛି ଆଉ ଭାଇ ପୁରା ରାଗି ଯାଉଛୁ ହୋ।
ହେଇଛି।
ଦଇତା ହଁ ନାଟକ ଦଇତା ନା ପୁରା ରାଗି ପୁରା ଛତର ଛାଟ ପୁରା କରିଦଉଛି ହୋ।
ସିନ୍
ମାରିଦଉଛି ପୁରା ମାଡ଼ି ଚାଲ।
ମାଡ଼ି ଚାଲ।
ପୁରା ଛାପୁଡ଼ା ବାଡ଼େଇ ଦଉଛୁ ନା ଜବରଦସ୍ତ।
ବାଜି ଯାଉଛି ଥରେ ଥରେ ଜୋରେ।
ବେଳେ ବେଳେ ବାଜି ଯାଉଛି ନନା କିଛି କହୁନାହାନ୍ତି।
ସିନ୍ ଉପରେ ବାଜି ଯାଉଛି।
ଆଉ ଜଣେ ସୁନ୍ଦରୀ ମୋ ଭଉଣୀ ମାମୁନି ପଳେଇ ଆସିଲା ସୁନ୍ଦର ବେଶରେ। ଏଠି ମୁହଁ ମୋଡ଼ିଲୁ, କୋଉ ଷ୍ଟାଇଲ ମୁହଁ ମୋଡୁଛୁ ବୋପାଲୋ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ମାମା, ପ୍ରବଳ ଗରମ ଲାଗୁଛି, ହାଉସଫୁଲ ନା। ଆଉ ଦୁଇ ଜଣ ଦେଖନ୍ତୁ ପଳେଇ ଆସିଛନ୍ତି ୱିଦାଉଟ୍ ସାର୍ଟରେ, ଦି ଜଣ ବର୍ତ୍ତମାନ ବାଘ ଅଛନ୍ତି ଭାଇ। ଏଇ ତ ଭଲ ପାଇବା ବା। କ'ଣ ଆସିଛି ଖାଇବା ପାଇଁ?
ଏଇଟା ହଉଛି ଚକୁଳି ଡାଲମା।
ଚକୁଳି ଡାଲମା। ଚକୁଳି ଡାଲମା। ରାତି ଅଧରେ ଏଇ ସୁସ୍ୱାଦ ଭୋଜନ କୋଉଠୁ ଆସିଲା ସବୁ ଖାଦ୍ୟ?
ଆମ ନାୟିକା ମାମୁନି ଆଣିଥିଲେ, ତାଙ୍କଠୁ ମୁଁ ଛଡ଼େଇ ଆଣିଛି। ମତେ ଦି ପଟ ଦଉଥିଲା, ମୁଁ କହିଲି କଣ ବାଘ ଖାଇବ ଦି ପଟ? ଚାରିପଟ ଆଣିଲି, ଡାଲମା ଟିକେ ଆଣିଲି, ଦିଟା ରସଗୋଲା ନେଇ ଆଇଲି।
ତମେ ଏମିତି ବି କରିପାର?
ହଁ, ଧମକେଇକି ଆଣିଲି ବା।
ତମକୁ
ମୁଁ କହିଲି ବାଘ ଖାଇବ ଦି ପଟ, ଯଦି ଖାଇବି ଚାରିପଟ ଖାଇବି, ପେଟ ପୁରିବା ପାଇଁ ଖାଇବି, ନହେଲେ କାଇଁ ଖାଇବି?
ମତେ ଭଲ ଲାଗିଲା, ଆଉ ଟିକେ ଦଉନ।
ଆଉ ଆଣିନି।
ନା ବେ, ଏତିକି ଲାଷ୍ଟ ଭାଇ ଟିଫିନଟା।
ଆଉ ଟିକେ ଦଉନ।
ଏଇଟା ହିଁ ଟିଫିନ ଟୋଟାଲ।
ମତେ ଟିକେ।
ଆକ୍ଚୁଆଲି ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମୁଗ ଡାଲମା କଦଳୀ ଫଦଳୀ ପଡ଼ିକି ହେଇଛି, ବଢିଆ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର।
ମୁଁ ଜିତୁ ଜିତେନ୍ଦ୍ରିୟ ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା।
ଆମେ ଆସିଛୁ ଅକ୍ଟୋବର 3ରୁ ଅକ୍ଟୋବର 6। କୋଉ ଜାଗା?
4 ଦିନ ପାଇଁ।
4 ଦିନ ପାଇଁ। କୋଉ ଜାଗା?
କେଉଁଝର।
ଆନନ୍ଦପୁର, ରାମଚନ୍ଦ୍ରପୁର।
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 ରାମଚନ୍ଦ୍ରପୁର 4 ଦିନ ପାଇଁ।
4 ଦିନ ପାଇଁ ଆମେ ଆସିଛୁ ଏଣ୍ଟାୟାର କୋଣାର୍କ ଟିମ୍ ସହିତ। ତେଣୁ ଆଜିର ପ୍ରଥମ ଆବାସ ନାୟକ ନାୟିକାଙ୍କ ସୁନ୍ଦର ଯୋଡ଼ି ଆଜି ଆପଣଙ୍କ ସାମ୍ନାରେ ଭେଟି। ତେଣୁ ସମ୍ପଦ ଆଉ ଶୀତଲଙ୍କ ମୁହଁରୁ ଶୁଣିବା, କ'ଣ କହିବ ଭାଇ ସେଇ କ୍ୟାମ୍ପ ପାଇଁ, ରାମଚନ୍ଦ୍ରପୁର କ୍ୟାମ୍ପ ପାଇଁ?
ଦର୍ଶକ ବନ୍ଧୁକୁ ଏତିକି କହିବି, ଜୟ ଜଗନ୍ନାଥ। ଆମେ ଆସୁଛୁ କେଉଁଝର ଜିଲ୍ଲାକୁ ପ୍ରଥମ ଥର ପାଇଁ, ଆନନ୍ଦପୁର।
ପ୍ରଥମ କ୍ୟାମ୍ପ, ପ୍ରଥମ କ୍ୟାମ୍ପ, ହଁ, right.
Anandpur, Ramachandrapur, Keonjhar ଜିଲ୍ଲା। କୋଣାର୍କ ଗଣନାଟ୍ୟ ବହୁତ ସୁନ୍ଦର ସୁନ୍ଦର ନାଟକ ନେଇ ଆସୁଛି ଆଉ ବହୁତ ସୁନ୍ଦର ଉପହାର ନେଇକି ଆସୁଛି ଆପଣଙ୍କ ପାଇଁ। ତୁ ବୋଧେ ମୋ
ଭାଗ୍ୟରେ ନାହୁଁ।
ଜିତୁ ଭାଇ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ପ୍ରଥମ ରାତିର ନାଟକ ଘୋଷଣା ସରିଲାଣି ଆଉ ଆଡଭାନ୍ସ ଟିକେଟ ମଧ୍ୟ ବିକ୍ରି ସରିଲାଣି। ଆଉ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଅକ୍ଟୋବର 3 ତାରିଖ। କ'ଣ କହିବ ଶୀତଲ?
ଏତିକି କହିବି ଦର୍ଶକମାନଙ୍କୁ, ଆମର ଏ ବର୍ଷ ବହୁତ ଭଲ ଭଲ ନାଟକ ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆହୁରି 3 ଖଣ୍ଡ ନାଟକ ଆମର ଅଛି। ଜଗା ଧରିଛି ଜୀବନ ପଖା, ମୋ ହସରେ ତୁ ମୋ ଲୁହରେ ତୁ, ସେଇ ଗୋଟିଏ ଭୁଲ ପାଇଁ 5ଟି ନାଟକ ନେଇ ଆମେ ପ୍ରସ୍ତୁତ ହେଇ
ଆସିଲେ ଜାଣିପାରିବେ। ଦେଖିଲେ ଜାଣିବେ, ନ ଦେଖିଲେ
ଯେହେତୁ ହିରୋ ହିରୋଇନ ଅଛନ୍ତି, ମାନେ ଆମେ ଗୋଟେ ସିନ୍ର ହାଲକା ଟିକେ ଛୁଙ୍କ ଏଠି ଦେଖିବା, ଏଇ ବ୍ଲକ୍ସ ଦେଖିବା, ନିଆରା ଝଲକ ବନେଇଦେବା, ଏଇ ବ୍ଲକ୍ସକୁ ଆଉ ଟିକେ ଇନୋଭେଟିଭ କରିବା। ତେଣୁ ଗୋଟିଏ ଯେକୌଣସି ସିନ୍ର ଉଭୟ ଅଛନ୍ତି ଡାୟଲଗ।
ସେ ତ ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ପ୍ରେମିକ ନା କି ସ୍ୱାମୀ ମୁଁ ତମର?
ଏଇ କେତେ କଷ୍ଟ ପାଉଛ ନା ଲୋ।
ତାପରେ ଗୀତ ହଉଛି ନା, ସେ ଗୀତଟା କୁହ, ମୋ ହୃଦୟଟା ଗୋଟେ ଛୋଟ ମହାଦେଶ।
ସେ ଏଟା ହଉଛି ରୋମାଣ୍ଟିକ।
ସେ ଡାୟଲଗ, ରୋମାଣ୍ଟିକ ଡାୟଲଗଟା। ହଁ।
ପ୍ରଥମେ ଜିତୁ ଭାଇ ମତେ ଏଟା ରୋମାଣ୍ଟିକ ତମର।
ଆଚ୍ଛା, ହଁ, କହୁନ।
ଏଇଟା ଇମୋସନ ଡାଇଲଗଟା, ଆମର ଇମୋସନ ଡାଇଲଗଟା ଏଇଟା ହଉଛି। କିନ୍ତୁ ରୋମାଣ୍ଟିକଟା କୁହ।
ରୋମାଣ୍ଟିକ କୁହ। ତମେ କଣ କହୁଛ? ତମେ ଆରମ୍ଭରୁ କୁହ। ତମେ ଆଜି ରାତି ସାରା ନା କଣ କହୁଥିଲ ଆଜି?
ଆରମ୍ଭ ମୁଁ କହୁନି, ଆରମ୍ଭ ସିଏ ରୋମାଣ୍ଟିକ।
କଣ ରାତିରେ ଶୋଉଥିଲ ନା କଣ ସିନେମା ଦେଖୁଥିଲ? କଣ ଏମିତି ଥିଲା ସେ ଡାୟଲଗଟା? ତମେ ଫାଷ୍ଟ କୁହ।
ଏଇ ଥାଉ ଥାଉ ଏମିତି ମିଠା କଥା କହି ଏମିତି ଫସେଇ।
ଥାଉ ଥାଉ ଏମିତି ମିଠା ମିଠା କଥା କହି ତ ମତେ ପଟେଇଦେଲ। ତମର ଏ ରୋମାଣ୍ଟିକ କଥା ଶୁଣିଲେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ ମା।
ଏ ପ୍ରଶ୍ନ ଉଠୁନି, ସେମିତି ହବାର ଚାନ୍ସ ବି ନାହିଁ। କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ, ଯୋଉ ମହାଦେଶର ଟୋଟାଲ ପପୁଲେସନ କେବଳ ଜଣେ। ନା ସେ ସଂଖ୍ୟା କେବେ ବଢିବ ନା ସେ ସଂଖ୍ୟା କେବେ।
ଏ ହ୍ୟାଲୋ, ଆଜି ତ ଭାରି ରୋମାଣ୍ଟିକ ଜଣା ପଡୁଛ। କଣ ଡ୍ୟୁଟି କରୁଥିଲ ନା ମୋବାଇଲରେ मैंने प्यार किया ସିନେମା ଦେଖୁଥିଲ?
No, ସେ ସିନେମା ହିରୋଇନ ମୋର ଆଦୌ ପସନ୍ଦ ନୁହନ୍ତି। କାହିଁ, ମୋ ହିରୋଇନ କୋଉ କମ ସୁନ୍ଦରୀ କି? ତା ନିଦୁଆ ନିଦୁଆ କି, ତା ଓଦା ଓଦା ଓଠ। ଆଉ ଗୋଟେ ଜାଗା ଅଛି ଯୋଉଠିକି ହାତ ମାରିଦେଲେ ତମେ ମୋ ଉପରକୁ ଆଉ ଯେ ଆସ।
ଅଭଦ୍ର।
ଏ ଜୟ ଜଗନ୍ନାଥ।
ନିହାତି ଆପଣମାନେ ଏଇ ଦୃଶ୍ୟରୁ ଜାଣିପାରୁଥିବେ ନାଟକଟି କେତେ ରୋମାଣ୍ଟିକ, ରହସ୍ୟ କେତେ ରୋମାଞ୍ଚିତ ଅଛି ନିଶ୍ଚିତ ଭାବରେ। ଆଉ ଏଇ ନାଟକ ଆମ ଟିମ୍ ପାଇଁ ଏତେ ବଡ଼ ସକ୍ସେସ୍, ଏତେ ବଡ଼ ଆଚିଭମେଣ୍ଟ, ମାନେ ଆମ ମୁହଁରେ ଶବ୍ଦ ହିଁ ନାହିଁ।
ନାଇଁ, ସେ ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ହିଁ ଆମକୁ ଏତେ ବାଟ ନେଇଛି, ନହେଲେ
ଯାହା ବି ଆମର ଏଇ ସବୁ ଦର୍ଶକ ମାନଙ୍କ ପାଇଁ, ତାଙ୍କରି ପାଇଁ ସିଏ ଆଜି ନେଇ ଏଇ ଜାଗାରେ ପହଞ୍ଚେଇଛନ୍ତି।
ସଭିଙ୍କ ମୁହଁରେ ଗୋଟିଏ କଥା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କିଏ କାହା ଭାଗ୍ୟରେ ନାହିଁ।
ସେଇ ରାଜ ଜାଣିବା ପାଇଁ ହେଲେ କୋଣାର୍କ ଗଣନାଟ୍ୟ ଟେଣ୍ଟ ଭିତରକୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଜିତୁ ଭାଇ ପୂଜା ଅକ୍ଟୋବର 3ରୁ ଅକ୍ଟୋବର 6, କେଉଁଝର, ଆନନ୍ଦପୁର, ରାମଚନ୍ଦ୍ରପୁର।
4 ଦିନ ପାଇଁ।
ଠିକ ଅଛି, ଉଭୟ ଶୀତଲ ଆଉ
3, 4, 5, 6।
4 ଦିନ ପାଇଁ।
4 ଦିନ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉଭୟଙ୍କୁ ବେଷ୍ଟ ଅଫ ଲକ୍। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ
ଜୟ ମା ତାରିଣୀ।
ଓମ୍ କୁମାର ଆଜି ଟିକେ ସ୍ପେଶାଲ ଏନର୍ଜି ପାଇଁ ସେ ମନଷ୍ଟର ପିଇ ପିଇ ଆସିଛନ୍ତି। ଆଉ ଭାଇ, ମୋ ପାଳି ପଡ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ ଟିକେ ମିଳିବ?
अरे भाई, पूरा आपके लिए है।
ଆରେ ବା, ନା पहले पियो पियो ଭାଇ।
नहीं, इतना माने आंख मिला के क्या देख रहे हो?
ଏ ଭାଇ, ଜୟ ଜଗନ୍ନାଥ। ଭାଇ ମୋ ପାଇଁ ଗୋଟେ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା, ମନର କଥା ଶୁଣିବା ଆମ ସମସ୍ତଙ୍କର ଅତି ପ୍ରିୟ ଭର୍ସେଟାଇଲ ସିଙ୍ଗର, କୋଣାର୍କ ଗଣନାଟ୍ୟ ଓମ୍ କୁମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର जी कृष्णा भाई।
ଆଉ ତ ପୁରା ତ ଉଡୁଛି ବର୍ତ୍ତମାନ ଓମ୍ କୁମାରଙ୍କ ଧ୍ୱଜା, ଦବଦବା। ନିଶ୍ଚିତ ଭାବରେ ମଞ୍ଚରେ ପୁରା ଚାର ଚାନ୍ଦ ଲାଗିଯାଉଛି।
ऐसा नहीं बोलते, ऐसा नहीं बोलना चाहिए। वो सब ऊपर वाले का करिश्मा है, हम खाली माध्यम है भाई। हम यात्रा में काम करते हैं और आप बोलोगे ध्वजा उड़ रहा है, क्या ध्वजा उड़ेगा भाई?
नहीं।
ध्वजा सिर्फ जगह का उड़ने वाला है नहीं क्या भाई?
ଯାହା ବି ହଉ, ଓମ୍ କୁମାର ଏହା ହେଉଛି ମହାନତା, ମହତ ପଣିଆ। ତ ଓମ୍ କୁମାର, ଆମେ ଆସିଛନ୍ତି ୟା ପରେ ନେକ୍ସଟ କ୍ୟାମ୍ପ କେଉଁଝର ଜିଲ୍ଲା ଆନନ୍ଦପୁର ପାଖ ରାମଚନ୍ଦ୍ରପୁର, ଜାଗା ନାଁ ହେଉଛି ରାମଚନ୍ଦ୍ରପୁର। ଆଉ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବହୁତ ବଡ଼ ଫେଷ୍ଟିଭାଲ ସେଇ ଜାଗାରେ ଧୁମଧାମର ସହିତ ପାଳିତ ହୁଏ ସେଇ ଜାଗାରେ। ତ ଆମେ କୋଉ ତାରିଖରୁ କୋଉ ତାରିଖ ଆସୁଛନ୍ତି, ଏଇ ଜାଗାରେ ଟିକେ ମେନସନ କରିବା।
जय माँ दुर्गा। 3 अक्टूबर से 6 अक्टूबर तक हम यात्रा करेंगे।
4 ଦିନ ପାଇଁ।
4 दिन के लिए यात्रा करेंगे और केउझर, जी, बहुत ही बेहतरीन।
ମଜାମସ୍ତି ହବ।
हम कुछ दिन पहले भी हम केउझर से होके आए हैं।
ହଁ, ନା, କେଉଁଝର କିନ୍ତୁ ପ୍ରଥମ କ୍ୟାମ୍ପ, କାହିଁକି ନା ଆମେ ଯୋଉ ଫାର୍ଷ୍ଟ ଯାଇଥିଲେ କରଞ୍ଜିଆ, ଆମେ ଟିକେ କନଫ୍ୟୁଜରେ ସେୟାର କରିଥିଲେ ସେଟା ମୟୂରଭଞ୍ଜ କି କେଉଁଝର।
ଜି। नहीं, वो करंजिया जो था वो एक्चुअल में वो Keonjhar पास है, वहां से देखोगे तो बारीपदा आपको 130 किलोमीटर पड़ता है।
Border। Border।
तो पास है करंजिया केउझर के पास।
ଆଚ୍ଛା। ତ ଯେହେତୁ ଓମ୍ କୁମାର ଆସିଛନ୍ତି ଆଉ ଯୋଉ ନାଟକ ଫାର୍ଷ୍ଟ ନାଇଟ୍ ପାଇଁ ଡିକ୍ଲେୟାର ହେଇସାରିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ପ୍ରଥମ ରଜନୀ ନାଟକ, ଆଡଭାନ୍ସ ଟିକେଟ ମଧ୍ୟ ବିକ୍ରି ସରିଛି। ଆଉ ସେଇ ନାଟକର ଗୋଟେ ସୁନ୍ଦର ଲଭ୍ ସଙ୍ଗ ଅଛି। ଲଭ୍ ସଙ୍ଗ ପୂର୍ବରୁ ଓମ୍ କୁମାର ଗାଆନ୍ତି ସୁନ୍ଦର ଭାବରେ ନିଆରା ତରିକାରେ ଗୋଟେ ହମିଂ ଗାଆନ୍ତି। ସେଇ ହମିଂ ବିଶେଷ କରି ଲଭେବଲ ଯୋଡ଼ି ପାଇଁ, ପ୍ରେମିକ ପ୍ରେମିକାଙ୍କ ପାଇଁ, ୟଙ୍ଗ ମାସ୍ଙ୍କ ପାଇଁ ଏକ ନିଆରା ଇନୋଭେଟିଭ ଗୋଟେ ସଙ୍ଗ। ତେଣୁ ହମିଂ ଟିକେ ହେଇଯାଉ।
हमिंग अभी है सीन में।
ଆଉ ବର୍ତ୍ତମାନ ବ୍ଲଗ୍ସରେ ଟିକେ ଆମେ ଶୁଣିବା ନା?
हे ला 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 हो ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। Thank you.
Thank you. Actually scene ବ୍ୟସ୍ତ ଭିତରେ ବ୍ଲଗ୍ସଟି କରୁଛୁ, ଭୁଲ ଠିକ ଥିଲେ ଆପଣମାନେ କ୍ଷମା କରିବେ। ବହୁତ ବହୁତ ଧନ୍ୟବାଦ ଭାଇ, ସେଇ କ୍ୟାମ୍ପ ପାଇଁ ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ ଭାଇ, love you too. Thank you ଭାଇ, thank you, good luck, good luck ଭାଇ। ନଳିନୀ ଅପା ଆସୁଛି, ନଳିନୀ ଅପା। ନାଟକ ମଝିରେ ରୁଟି ଖାଉଛୁ ନା? ନାଟକ ମଝିରେ ରୁଟି ଖାଉଛୁ। ଆଜି ଘରକୁ ଯାଇଥିଲୁ?
ଦି ନଣନ୍ଦ ଘର, ଶାଶୁ ଘର।
କୋଉ ଜାଗା ଯାଇଥିଲୁ?
ଏରସମା, ଭଜନା ମୋ ଶାଶୁ ଘର। ଆଉ ପାରାଦୀପ ସାନ ନଣନ୍ଦ ଘର। ଆଉ ତିନିଟା ବନ୍ଧୁ ଘର, ବଡ ନଣନ୍ଦ ଘର ବୀରଙ୍ଗ।
ତ ଦିନମାନ ଆଜି ବୁଲା ହେଇଛି। ତ ବିଲକୁଲ ବିଶ୍ରାମ ନେଇନୁ। ଆଉ ଯାତ୍ରା କେମିତି କରିବୁ?
ଯାତ୍ରା ଦର୍ଶକଙ୍କୁ ଦେଖିଲେ
Ready? ପୁଣି ହାଉସଫୁଲ, ହାଉସଫୁଲ। ଆଜି 500 ଚେୟାର ବଢିଛି। କମିଟି ଭାଇମାନେ 500 ଏକ୍ସଟ୍ରା ଚେୟାର ଆଣିଛନ୍ତି, ତଥାପି ହାଉସଫୁଲ, ଲୋକ ଫେରିଛନ୍ତି। ଆସନ୍ତାକାଲି ପୁଣି ଥରେ ଏହି ନାଟକ, ଭାଇରାଲ ନାଟକ। କଣ କହିବୁ? ଆମେ ୟା ପରେ ଆସୁଛନ୍ତି ରାମଚନ୍ଦ୍ରପୁର, କେଉଁଝର, ବାବୁଙ୍କ ଘର ପାଖାପାଖି କେଉଁଝର ରାମଚନ୍ଦ୍ରପୁର। କଣ କହିବୁ ସେଇ ଦର୍ଶକ ବନ୍ଧୁମାନଙ୍କୁ କହିଲୁ?
ଦର୍ଶକ ମାନେ ଆସିବେ, ଭଲ ଭଲ ନାଟକ ଦେଖିବେ, ମଜାମସ୍ତି କରିବେ, ଆମକୁ ଗାଳି ଦେବେ।
ଆମେ ଅକ୍ଟୋବର 3ରୁ 6 ଆସୁଛନ୍ତି ଲୋ, 3ରୁ 6, 4 ଦିନ ପାଇଁ।
4 ଦିନ।
ଆଉ ସେଇ କାମକୁ ବାବୁ ମଧ୍ୟ ଆସିବେ। ପ୍ରଥମ ରାତି ନାଟକ ଡିକ୍ଲେୟାର ହେଇସାରିଲାଣି।
କଣ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଡଭାନ୍ସ ଟିକେଟ ସେ କମିଟି ଭାଇମାନେ ମୋତେ ଫୋନ କରିଥିଲେ, କହିଲେ ଭାଇ ଟିକେଟ ଅଲରେଡି ଶେଷ ପାଖାପାଖି ହେଲାଣି, ଆଉ ତଥାପି ଆଡଭାନ୍ସ ଟିକେଟ ଆମେ ନମ୍ବର ଦେଇଥିଲୁ ନା, ଅଲରେଡି ସରିଲାଣି ଫାର୍ଷ୍ଟ ନାଇଟ୍ ପାଇଁ। ସେ କହିଲେଣି ଭାଇ ବର୍ତ୍ତମାନ ସେକେଣ୍ଡ ନାଇଟ୍ କି ଟିକେଟ ବିକ୍ରି କରିବା। ଧନୀ ଭାଇ, ଆମେ ଯୋଉ ଜାଗା ଯିବା, ଫାର୍ଷ୍ଟ ନାଇଟ୍ ପାଇଁ ଟିକେଟ ଶେଷ ପଟ ହେଲାଣି, ସେକେଣ୍ଡ ନାଇଟ୍ ପାଇଁ ଟିକେଟ ବିକ୍ରି କରିବା। ମାନେ 4 ଦିନ ଅଛି ନାଟକ ଡିକ୍ଲାର, ସେକେଣ୍ଡ ଦିନ ସେଇ ନାଟକ।
ଆମେ ଯାଇ ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ 4 ଦିନ ଯାକ ବୋଧେ ଟିକେଟ ସରି ଯାଇଥାଉ ଭାବୁଛି।
ପୁରା ହାଇଲାଇଟ୍, ପୁରା।
ପୁରା ଭାଇରାଲ, ଭାଇରାଲ, ଭାଇରାଲ। ଠିକ ଅଛି, ନଳିନୀ ଅପା ତ ପୁରା ଘାଣ୍ଟୁଛି ଆଉ।
ଭାଇ ପୁରା ରାଗି ଯାଉଛି ହୋ।
ହେଇଛି।
ହଁ, ନାଟକ ଦଇତାନା ପୁରା ରାଗି ପୁରା ଛତର ଛାଟ ପୁରା କରିଦଉଛି ହୋ।
ସିନ୍ ସିନ୍
ମାରିଦଉଛି ପୁରା, ମାଡ଼ି ଚାଲ।
ମାଡ଼ି ଚାଲ।
ତାପରେ ଚାପୁଡ଼ା ବାଡ଼େଇ ଦଉଛୁ ନା ଜବରଦସ୍ତ।
ବାଜି ଯାଉଛି ଥରେ ଥରେ ଜୋରେ।
ବେଳେ ବେଳେ ବାଜି ଯାଉଛି, ନନା କିଛି କହୁନାହାନ୍ତି।
ସିନ୍ ଉପରେ ବାଜି ଯାଉଛି।
ଯାହା ହଉ, ତୋ ଭିଡ଼ିଓ ପଳେଇ ଆସିଲେ ତିନି ଚାରି ଜଣ ଝିଅ ଦର୍ଶକଙ୍କ ମନ ପୁରା ଖୁସି ନା। ମତେ ଭଲ ଭଲ କମେଣ୍ଟ କହୁଛନ୍ତି, ଭାଇ ଲଭ୍ you ଭାଇ, ଏମିତି ସବୁବେଳେ ମୋ ଭଉଣୀକି ଆଣୁଥାଅ, ତାକୁ ଟିକେ ଦେଖିଦେଲେ ମନ ଶାନ୍ତି। ଯାଉ, ତୁ ବି ଟିକେ ମଝି ମଝିରେ ପଳେଇ ଆସୁଥା ଟିକେ ମୋ ବ୍ଲଗ୍ସରେ, ହେଲା କି? ଆଉ ଠିକ୍ ଅଛି, ସେଇ କ୍ୟାମ୍ପ ପାଇଁ ମା ତାରିଣୀ ତୋତେ ଘଣ୍ଟ ଘୋଡ଼େଇ ରଖନ୍ତୁ, ବେଷ୍ଟ ଅଫ୍ ଲକ୍। ଆଉ ସମସ୍ତେ ତୋତେ ଆହୁରି ଭଲ ପାଇବା ଦେବେ। ଆଉ ଲଭ୍ you ଲୋ ଅପା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ମାଡ଼ି ଚାଲ।
ମାଡ଼ି ଚାଲ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ।
ଜୟ ଜଗନ୍ନାଥ ମୁନା ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆମେ ଆସୁଛନ୍ତି ଅକ୍ଟୋବର 3ରୁ 6, ୟା ପର କ୍ୟାମ୍ପ କେଉଁଝର ରାମଚନ୍ଦ୍ରପୁର, କଣ କହିବ?
ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଭାଇରାଲ ନାଟକ ଦେଖିବା ପାଇଁ ବୋଧେ ଆଉ ଭିଡ଼ ଏବେଠୁ ଟିକେଟ ଗଲାଣି।
ଫାର୍ଷ୍ଟ ନାଇଟ୍ ନାଟକ ଡିକ୍ଲେୟାର ସରିଲାଣି।
ଟିକେଟ ଗଲାଣି।
ତମ ପାଖରେ ଖବର ପହଞ୍ଚି ଯାଇଛି?
ହଁ, ଟିକେଟ ଗଲାଣି। ସେଠୁ ଫୋନ କରିଥିଲା ଆଜି ଜଣେ।
ଆଚ୍ଛା ଆଚ୍ଛା ଆଉ ଅଳ୍ପ ଟିକେଟ ଅଛି।
ଟିକେଟ ଗଲାଣି।
ସେ କହୁଛନ୍ତି ଯେ ଆମେ ସେକେଣ୍ଡ ନାଇଟ୍ ନାଟକ ପାଇଁ ଟିକେଟ ବିକ୍ରି ହବ।
ହଁ, ସେକେଣ୍ଡ ନାଇଟ୍ ତ ହବ, ଆଉ ସେଇଟା ତ ଚାଲିବ।
ଜୟ ମା ତାରିଣୀ।
ଜୟ ମାତା।
ମାଡ଼ି ଚାଲ।
ମାଡ଼ି ଚାଲ।
ମୁଁ ୟାପରେ ଆମେ ଯିବା ମାଙ୍କ ପୀଠ, କେଉଁଝର ଜିଲ୍ଲା ମା ତାରିଣୀଙ୍କ ପୀଠ, ହେଲା କି? ତାରିଣୀଙ୍କ ପୀଠ, ହଁ, ବଢ଼ିଆ, ଠିକ ଅଛି ନା? ଅଭୟ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଆସୁଛନ୍ତି ୟାପରେ ଆନନ୍ଦପୁର ପାଖକୁ ଯିବା, ରାମଚନ୍ଦ୍ରପୁର।
ହଁ, ତାରିଣୀଙ୍କ ପାଖକୁ।
ହଁ, 3ରୁ 6
ସେଠୁ ଯିବା ଟିକେ ଦର୍ଶନ କରିକିରି ଆସିବା ମାଙ୍କୁ।
ସାଙ୍ଗରେ ଯିବା ଆମେ, ହେଲା?
ଯିବା ସାଙ୍ଗ ହେଇକିରି।
ତୁ ଯିବୁ ନା ଲୋ? ମାଙ୍କ ଦର୍ଶନ କରିବୁ ନା? ଏ ବର୍ଷ ଦର୍ଶନ କରିଛୁ?
ହଁ, କରିଛି।
ମାଙ୍କର? ଆଉ ମାଙ୍କର ସେ ଆଶୀର୍ବାଦ ନେଇ ସାରିଲାଣି ଆଉ।
କରିଥାନ୍ତେ, କରିପାରିଲେନି ଏଥିପାଇଁ ମୁଁ ଗାଧେଇଲିନି ବୋଲି।
ତମ ଯୋଗୁ ବାସ୍, ଆମେ ଆସିଥିଲେ ସାଙ୍ଗରେ, କିନ୍ତୁ ତମେ ମନା କଲ।
ମୁଁ ଗାଧେଇ ପାରିଲିନି।
ମାମୁନି, ଆମେ ୟା ପରେ ଯିବା ଆନନ୍ଦପୁର ରାମଚନ୍ଦ୍ରପୁର, 3ରୁ 6 ତାରିଖ, କଣ କହିବୁ କହ?
3, 4, 5, 6, 4 ଦିନ।
ଆପଣମାନେ ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। ଆମ ନାଟକ ଦେଖନ୍ତୁ, ତୁ ବୋଧେ ମୋ ଭାଗ୍ୟରେ ନାଁ। ଆଉ
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଶ୍ରୀକୃଷ୍ଣ ଆଖିରେ
ଜଗା ଧରିଛି ଜୀବନ ପକା, ପ୍ରତ୍ୟେକଟି ନାଟକ ଆମର ଭଲ ହେଇଛି।
ଟିକେ ପାଖାପାଖି ଠିଆ ହୁଅ। ଏଇ ନାଟକରେ ତମେ ମାନେ ରୋମାଣ୍ଟିକ ହିରୋ ହିରୋଇନ ହେଇଛ ଆଉ ତମ ହିରୋଇନ ସିଏ ଆଉ ଚାକର ଚାକରାଣୀ ଆଉ।
ଆମେ ହିରୋ ହିରୋଇନ। ଚାକର ଚାକରାଣୀ ଆଉ।
ନାଇଁ, ଫାର୍ଷ୍ଟ ନାଇଟ୍ ନାଟକ ଡିକ୍ଲାର ସରିଲାଣି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସେଠି
ଆଡଭାନ୍ସ ଟିକେଟ ମଧ୍ୟ ବିକ୍ରି ସରିଲାଣି, ଆଡଭାନ୍ସ ଟିକେଟ ମଧ୍ୟ ବିକ୍ରି ସରିଲାଣି। ଠିକ ଅଛି, ଜୟ ଜଗନ୍ନାଥ, ଜୟ। ଆଚ୍ଛା, ମାମୁନି ଆମର ଟୁକୁନା ହିଁ ଘରେ ରହୁଛି, ହେଲା କି? ଯିଏ ଯାତ୍ରା କମିଟିର ବରିଷ୍ଠ ସଭ୍ୟ ଟୁକୁନା ଭାଇ, ଯାତ୍ରା ପ୍ରେମୀ, ବୋଧେ ସେଇ ଘରୁ ଆସୁଛି ଆଉ।
ଆଉଛି ଆଉ।
ଜଣା ପଡ଼ିଗଲା ଆଉ।
ନହେଲେ ଇଏ ମାମୁନି ବନେଇବ ଆକୁ ଅଣ୍ଡା ତରକାରୀ ଜାଣିନି।
ଅଣ୍ଡା ସିଝେଇ ଜାଣିଛି ନା?
ଆରେ ଅଣ୍ଡା ତରକାରୀ ଥରେ କରିଥିଲା ମୋ ପାଖରେ ଥିଲା, ପୁରା ଫେଲ।
ଅଣ୍ଡା ଭୁଜିଆ ଜାଣିଛି ନା?
ଭୁଜିଆଟି ଜାଣିଛି।
ମୁଁ ବି ଜାଣିଛି।
ଅଣ୍ଡା ସିଝେଇ ଶିଖିଛି ନା ନାଇଁ? ପାଣିରେ ପକେଇକି ଯୋଉ ସିଝାନ୍ତି।
ଏ ତ ମାମୁନି ଏତେ ଖରାପ କହୁଛ ନା?
ଅଣ୍ଡା ଶିଖିନି ମାନେ ଆଉ ସିଝେଇ ଶିଖିନଥିବ ଆଉ।
ଆଉ ତ ନାଟକର ଡାଇଲଗ କହୁଛି, ମୁଁ ଏତେ ସୁନ୍ଦର ଭାବରେ ରୋଷେଇ କରିକି ଦେବି, ତାଙ୍କ ମନ ବୋଧ ହେଇଯିବ ବୋଲି।
ଦେଖିଲା ବେଳକୁ ଅଣ୍ଡା ସିଝେଇ ଶିଖିନି।
ଏ ଭାଇରେ, ମାମୁନି ବିଷୟରେ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଆଜି ରାଜ ଖୋଲିଲେ ଆମର ଖଳନାୟକ ଅଭି। ଯଦି ଏଇ ଭିଡ଼ିଓ ମାମୁନି ଦେଖୁଥିବ, ସେ ଭାଇ ଶୋଧିବ ଫାଇନାଲ ତମକୁ।
ନା ନା, ନା, ଶିଖିନି ସେ ଅଣ୍ଡା ସିଝେଇ, ଶୋଧିବ।
ଲୁଚାଣିଆ ଶୋଧିବ। ଯାହା ସତ ସତ।
ଅଣ୍ଡା ସିଝେଇକି ଦିନେ ଦେଖଉ ତ।
ଦିନ ଆମକୁ ଚାରି ଚାରିଟା ଆଠଟା 12ଟା ଅଣ୍ଡା ଖୋଉ।
ହଉ।
ସିଝେଇକି।
12ଟା ଅଣ୍ଡା ଯଦି ଖୋଇଦବ, ଭିଡ଼ିଓ ଦେଖିକି କମେଣ୍ଟ ଦବ ମୁଁ ଖୋଇଛି ବୋଲି। ଆମେ ବି ସେ 12ଟା ଅଣ୍ଡା ଖାଇଲା ବେଳେ ଭିଡ଼ିଓ କରି ଦେଖେଇବୁ।
ତାପରେ ହଁ, ତମେ ଖାଇଲା ବେଳେ ଭିଡ଼ିଓ କରିବ, ସେ ରୋଷେଇ କରିବା ସମୟରେ ମୁଁ ଭିଡ଼ିଓ କରିବି। ନଚେତ କେମିତି ସିଏ ଅନ୍ୟ କିଏ କରିଦବ, ସୋନମ କରିଦବ କି ଆମର ପୂଜା ହଉ।
ମାମୁନିକି ଭିଡ଼ିଓଟା ମାମୁନିକି ଭିଡ଼ିଓଟା ମେନସନ କରିବାକୁ ପଡିବ ନିହାତି।
ନିହାତି ନିହାତି। ମାନେ ପୁରା ପ୍ରାକ୍ଟିକାଲି ୱିଥ୍ ମାନେ ୱିଥ୍ ପ୍ରୁଫ ଏଭିଡେନ୍ସ ଆମକୁ ଦରକାର କି ନାହିଁ?
ଅଣ୍ଡା ସିଝେଇ ଶିଖିଛି ବୋଲି।
ଆଚ୍ଛା।
ସୋନମ କିନ୍ତୁ ଫ୍ରାଇଡ ରାଇସ୍ ର ମାଷ୍ଟର। ବଢିଆ କରେ।
ସେ ସ୍ମାର୍ଟ ସ୍ମାର୍ଟ ଲେଡି ନା, ଆଉ ମଲ୍ଟି ଟ୍ୟାଲେଣ୍ଟେଡ ଝିଅ।
ନା, ଆସିଗଲାଣି ଆମ ପାଖକୁ, ଶିଖିଯିବ। ଅଣ୍ଡା ଫଣ୍ଡା ସବୁ ଶିଖେଇଦେବୁ ଆମେ, ଶିଖିଯିବ।
ଆରମ୍ଭ ହବ ଅଣ୍ଡାରୁ। ଆଁ?
ଅଣ୍ଡା ସିଝା, ଅଣ୍ଡା ଭୁଜିଆ ସବୁ ଶିଖେଇ।
ମତେ ଆଉ ଥରେ ଚକୁଳି ଖୁଆଇ ଦଉନ। ଖତମ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖତମ କରିଦେଲେ। ଆଉ ବାଘ ଖାଇବେ, ଆଉ ବାଘ ଖାଇବେ ଚକୁଳି।
ଆଉ ଛପେଇକି ରଖିଥିବ, ଦେଖିବା ଆଉ ଯିବା ଖୋଜିବା।
ନା ନା।
ନାଇଁ ନାଇଁ ନାଇଁ, ସେ ଖତମ କରିଦେଇଛି। ଗ୍ରୀନ୍ ରୁମ୍ରେ ମାମୁନି ଖାଉଥିଲା, ଛଡ଼େଇ ନେଇ ଆସିଛନ୍ତି, ହେଲା କି? ଯାହା କରିଛନ୍ତି ବଢ଼ିଆ କରିଛନ୍ତି। ଯାତ୍ରା ପ୍ରେମୀ ଭାଇ ଏଇଠି ଅଛନ୍ତି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ତୁ ଗ୍ରୀନ ରୁମରେ ଖାଇବୁ, ଲୁଚେଇକି ଖାଇବୁ ନା ଆମ ସାମ୍ନାରେ ଆଣିକି ଖାଇବୁ?
ଆମ ସାମ୍ନାରେ ଖାଇଲେ ବାଘ ଛାଡ଼ିବେ?
ଛାଡ଼ିବ ନା।
ବାଘ ଛାଡ଼ିବେନି।
ଭାଇ ସିନ୍।
ହଁ, ଜୟ ଜଗନ୍ନାଥ ଭାଇ। କୋଉ ଜାଗାରେ ଆସିଥିଲେ ଆପଣ ଯାତ୍ରା ଦେଖିବା ପାଇଁ?
ଆମର ଏବେ ପ୍ରପର ରାଜକନିକା ଆମର।
ରାଜକନିକା।
ରାଜକନିକା।
ନାଟକ ଦେଖୁଛନ୍ତି?
ବଢ଼ିଆ ହେଉଛି ସାର୍।
ଭଲ ଲାଗୁଛି?
ବଢ଼ିଆ ହେଉଛି।
ପୁଣି ଥରେ ତ ରିପିଟ୍ ଏଇ ନାଟକ ଦ୍ୱିତୀୟ ଥର ପାଇଁ କୋଣାର୍କର।
କାଲି ହବ?
ହଁ, ପୁଣି ଥରେ ନାଟକ ହବ। ଆଉ କାଲି ବି ହାଉସଫୁଲ୍ ହେବାର ଯଥେଷ୍ଟ ସମ୍ଭାବନା, କାରଣ ଅଡ଼ିଏନ୍ସ ମାନେ ପୁରା ଏକ୍ସାଇଟେଡ୍ ଯେଉଁ ହେଉଥିଲେ ଆଜି ଗେଟ୍ ସାମ୍ନାରେ ଯେଉଁମାନେ ଫେରିଲେ ଟିକେଟ୍ ନ ପାଇକି। ତେଣୁ ରାତି 4ରୁ ଆଜି ଟିକଟ କାଉଣ୍ଟର ଖୋଲିଯିବ।
ଧନ୍ୟବାଦ ଭାଇ। ନାଟକ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିହାତି ମଜା ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ସବୁ ନାଟକରେ କେଳୁ ଭାଗି କେହି ନା କେହି ଜଣେ ସଜଉଛନ୍ତି। ଆଉ ଏଇ ନାଟକରେ କାନ ଫୋଟେଇଛନ୍ତି ବୋଲି କ୍ରିଷ୍ଣା ସଜଉଛି। କାଠି।
କାଠି ପୁରଉଛି।
ଆଚ୍ଛା।
କଣ ହଉଛି ଜାଣିଛ?
ଏଠି ହଉଛି କଣ କହିଲ, ନଳିନୀ ଅପା ତାଙ୍କ ସ୍ୱାମୀକୁ କାନ କାନ ଫୁଲ ଆଉ
ନା। କୁନି କୁନା କାନ ଫୋଡେଇ ଦଉଛି।
ନାଇଁ, ଅଲରେଡି କୁନାର କାନ ଫୋଡା ସରିଛି।
ହଁ, କୁନି କୁନି କାନ ଫୁଲଟା ଲଗେଇ ଦଉଛି।
ଆଚ୍ଛା, ହଁ।